ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକରି ନିଆଳୀର ଶୋଭନେଶ୍ୱର ମହାଦେବଙ୍କ ମନ୍ଦିରରେ ପହଞ୍ଚି ଯାଇଛି ଏବଂ ଆସନ୍ତୁ ଏଠି ପଚାରି ବୁଝିବା ନନାଙ୍କ ଠାରୁ ଯେ ମନ୍ଦିର ବିଷୟରେ। ନନା, ପ୍ରଣାମ।
ଆୟୁଷ୍ମାନ।
ଆପଣ ଗୋଟେ ପରିଚୟ ଦିଅନ୍ତୁ।
ମୋ ନାଁ ଉପେନ୍ଦ୍ର ମହାପାତ୍ର।
ଆଜ୍ଞା, ଆପଣ କ'ଣ ଏ ମନ୍ଦିରର ପୂଜକ?
ମନ୍ଦିର ପୂଜକ।
ଆଚ୍ଛା, ଆପଣ ଘର କେଉଁଠି?
ଘର ଏଇଠି ମନ୍ଦିର ପାଖରେ ଆଉ।
ଆଚ୍ଛା, ଆପଣ ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ ଖାଲି ଏତିକି କୁହନ୍ତୁ, ଯେଉଁ ଆମ ପ୍ରାଚୀ କୂଳରେ ତ ବହୁତ ଦେବାଦେବୀ ଅଛନ୍ତି, ଅଷ୍ଟ ଶମ୍ଭୁ ଅଛନ୍ତି, ଅଷ୍ଟ ଚଣ୍ଡୀ ଅଛନ୍ତି, ଅଷ୍ଟ ସାକ୍ଷୀ ଅଛନ୍ତି, ଦ୍ୱାଦଶ ମାଧବ ଅଛନ୍ତି, ଏଠି ବଟ ଅଛି, ପୀଠ ଅଛି, ତୁଠ ଅଛି, ଘାଟ ଅଛି, ମଠ ଅଛି, ଯାହା ମୁଁ ଶୁଣିଛି।
ମନ୍ଦିର ଅଛନ୍ତି, ଆଜ୍ଞା, ସେଇଟା ସତ୍ୟ।
ଏଇଟା ସତ ନା ମିଛ?
ସେଇଟା ସତ୍ୟ।
ଆଚ୍ଛା, ଆପଣ ଏ ଯେଉଁ ଅଷ୍ଟଶମ୍ଭୁ ଅଛନ୍ତି, ଏ କେଉଁଠୁ ତାଙ୍କର ଆରମ୍ଭ ଅଷ୍ଟଶମ୍ଭୁଙ୍କର, ତା କହିବା ପୂର୍ବରୁ ଆପଣ ଟିକେ ପ୍ରାଚୀ ବିଷୟରେ ଟିକେ ସଂକ୍ଷିପ୍ତରେ ରଖିବେ, ସଂକ୍ଷେପରେ ରଖିବେ। ପ୍ରାଚୀର ପ୍ରକୃତରେ ଉତ୍ପତ୍ତି ସ୍ଥଳ କେଉଁଠି? ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି। କିଏ କହୁଛନ୍ତି ଆପଣଙ୍କର ପ୍ରାଚୀ ମହାନଦୀରୁ ବାହାରିଛି, କିଏ କହୁଛନ୍ତି କୁଆଖାଇରୁ ବାହାରିଛି, କିଏ କହୁଛନ୍ତି ବିନ୍ଦୁସାଗରରୁ ବାହାରିଛି, କିଏ କହୁଛନ୍ତି ଖଣ୍ଡଗିରିରୁ ବାହାରିଛନ୍ତି। କିନ୍ତୁ ପଦ୍ମପୁରାଣରେ କୁଆଡ଼େ ଲେଖା ହେଇଛି ପ୍ରାଚୀ ବିନ୍ଧ୍ୟଗିରିରୁ ବାହାରିଛନ୍ତି। ବିନ୍ଧ୍ୟଗିରି ପର୍ବତ ଯେଉଁ ଅଛି ମଧ୍ୟପ୍ରଦେଶ, ସେ ପାଖରେ, ସେଇଠୁ ବାହାରିଛନ୍ତି। ଆଜ୍ଞା, ଆପଣଙ୍କର ମତ କ'ଣ ଏ ବିଷୟରେ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମୁଁ ଜଣଠୁ ଶୁଣିଥିଲି ଯେ ଏଲାହାବାଦରୁ ପ୍ରାଚୀ ଆସିଥିଲା। ପ୍ରାଚୀକି ଚମନ ଋଷି ଆଣିଥିଲେ, ତ୍ରିବେଣୀଶ୍ୱର ପାଖରେ ଅନ୍ତର୍ଧାନ ହେଇଥିଲା। 7 ଦିନ ପହଞ୍ଚିକିରି କୋଣାର୍କ ଆମର ଯେଉଁ ଋଷି ନେଇଥିଲେ, ଗୌତମ ଋଷି ନେଇଥିଲେ, 7 ଦିନରେ ପହଞ୍ଚିକିରି କୋଣାର୍କରେ ଚନ୍ଦ୍ରଭାଗା ବୁଡ଼ ପଡ଼େ।
ଯେଉଁ
ଏଲାହାବାଦରୁ ଚମନ ଋଷି ପ୍ରାଚୀକି ଆଣିଥିଲେ।
ଆଚ୍ଛା ଆଚ୍ଛା ହଁ।
ସେ ପ୍ରାଚୀ ଧାରେ ଧାରେ ଯାଇକିରି କୋଣାର୍କରେ ପହଞ୍ଚିଥାନ୍ତେ, କିନ୍ତୁ ସେଠି ବିଶ୍ରାମ ନେଇଥିଲେ।
କୋଉଠି ବିଶ୍ରାମ ନେଇଥିଲେ?
ବିଶ୍ରାମ ଅନ୍ତର୍ବେଦୀରେ ନେଇଥିଲେ, ତ୍ରିବେଣୀଶ୍ୱର।
ସେଟା କୋଉ ଜାଗାରେ?
ସେଟା ଆଜ୍ଞା ବନମାଳୀପୁର ଗଲେ ପଡ଼ପାଟଣା।
ଏ ଯୋଉ ଅଡ଼ଶପୁର ପାଖରେ କି?
ନାଇଁ, ପଡ଼ପାଟଣା ପାଖରେ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଠି ସେ ଯେତେବେଳେ ଶୋଇଛନ୍ତି, କମଣ୍ଡଳ ଗୋଡ଼ ବାଜିକିରି ପାଣି ଢାଳିଗଲା, ପ୍ରାଚୀ ଅନ୍ତର୍ଧାନ ହେଲା। ସେ ଯେତେ ପ୍ରକାର କହିଲେ ଆଉ ପ୍ରାଚୀର ଇଏ ନାହିଁ, ପୁନରାବୃତ୍ତି ନାହିଁ। ଗୌତମ ଋଷି ଜାଣିକିରି ପ୍ରାଚୀ ଆସି ପହଞ୍ଚିଗଲା ବୋଲି ଗୌତମ ଋଷି ଆସିକିରି ପ୍ରାଚୀଠି ପହଞ୍ଚିକିରି ତ୍ରିବେଣୀଶ୍ୱର ପାଖରେ ପହଞ୍ଚିକିରି ସିଏ ସେଇଠୁ ପ୍ରାଚୀକୁ ଉଦ୍ଧାର କରି 7 ଦିନରେ ଯାଇ କୋଣାର୍କରେ ପହଞ୍ଚିଲେ। ସେଠି ଚନ୍ଦ୍ରଭାଗା ବୁଡ଼ ପଇଲା। ଚମନ ଋଷିକି ପ୍ରାଚୀ ଆଣିଥିଲେ, ଗୌତମ ଋଷି ଏଠୁ ପ୍ରାଚୀ ନେଇଥିଲେ। ଏହା ହେଉଛି ବିବରଣୀ ଆଉ।
ହଁ, ଏଇ ଯେଉଁ ଆପଣ କହିଲେ କ୍ରମାନ୍ୱୟରେ ଦ୍ୱିତୀୟ ନମ୍ବର ଶମ୍ଭୁ ହେଉଛନ୍ତି, ଦ୍ୱିତୀୟ ନମ୍ବର
ଶମ୍ଭୁ ହେଲେ ଆପଣଙ୍କର ଅନ୍ଧକପିଳେଶ୍ୱର। ତାଙ୍କର ସାକ୍ଷୀ ହେଲେ ଗୋକର୍ଣ୍ଣେଶ୍ୱର।
ହଁ, ଟିକେ କ୍ରମାନ୍ୱୟରେ କହିଦିଅନ୍ତୁ ଏ ବିଷୟରେ।
ସୁବର୍ଣ୍ଣେଶ୍ୱର ହେଲେ ଦ୍ୱିତୀୟ ଶମ୍ଭୁ। ଦ୍ୱିତୀୟ ଶମ୍ଭୁର ସୁବର୍ଣ୍ଣେଶ୍ୱରଙ୍କ ସାକ୍ଷୀ ହେଲେ ପୂର୍ଣ୍ଣେଶ୍ୱର। ରାମେଶ୍ୱରଙ୍କର ଟୋଲା ରାମେଶ୍ୱର ହେଲେ ତୃତୀୟ ଶମ୍ଭୁ।
ଟୋଲା ଗୋପୀନାଥପୁର।
ତାଙ୍କର ହେଲା ଜଲାଲପୁରରେ ସୋମନାଥ ତାଙ୍କ ସାକ୍ଷୀ। ଏମିତି ଗଲା ଅଙ୍ଗେଶ୍ୱର ପିତାପଡ଼ା, ମାଧବ ଅଙ୍ଗେଶ୍ୱର ପିତାପଡ଼ା। ପିତାପଡ଼ାର ସାକ୍ଷୀ ହେଲେ ଭୀମେଶ୍ୱର। ସେଠି ମାଧବାନନ୍ଦ ଅଛନ୍ତି, ଜଗନ୍ନାଥଙ୍କର ମାମୁଁ ଘର। ସେଠୁ ଗଲେ ସେଠି ପହଞ୍ଚିଲେ ବନ୍ଦେଶ୍ୱର, ଅମରେଶ୍ୱର ପାଖରେ ବନ୍ଦେଶ୍ୱର। ବନ୍ଦେଶ୍ୱରଙ୍କ ସାକ୍ଷୀ ହେଲେ ଅମରେଶ୍ୱର। ସେଇଠୁ ଚାଲିଗଲେ ଗ୍ରାମେଶ୍ୱର, ନିବରଣ ନୂଆହାଟ ଗ୍ରାମେଶ୍ୱର।
ନୂଆହାଟ ପାଖରେ।
ଆଜ୍ଞା। ଗ୍ରାମେଶ୍ୱର ହେଲେ ସେଠି ନିବରଣ, ନିବରଣ।
ତାଙ୍କର ସାକ୍ଷୀ କିଏ କହିଲେ?
ତାଙ୍କର ସାକ୍ଷୀଟା କହିପାରିବିନି, ମନ ନାହିଁ।
ମନେ ନାହିଁ, ଭୁଲି ଯାଇଛନ୍ତି। ଠିକ୍ ଅଛି, ତା ଆଗକୁ କୁହନ୍ତୁ।
ତା ଆଗକୁ ରହିଲେ କାକଟପୁରରେ ରହିଲେ ଆମର ସୋମେଶ୍ୱର।
ସୋମେଶ୍ୱର ମହାଦେବ।
ସୋମେଶ୍ୱର ମହାଦେବ। ସୋମେଶ୍ୱରଙ୍କ ପରେ ଫେରେ ଇଏ ରହିଲେ କିଏ ନା ଆମର ବାଙ୍ଗୁରିଗାଁ ନାଟେଶ୍ୱର।
ବାଙ୍ଗୁରି ନାଟେଶ୍ୱର।
ନାଟେଶ୍ୱର। ବାଙ୍ଗୁରି ଗାଁ ରହିଲେ ଲାଟେଶ୍ୱର ଶମ୍ଭୁ, ତାଙ୍କର ସାକ୍ଷୀ ରହିଲେ ସୋମେଶ୍ୱର। ଆଉ ଆମର ରହିଲେ
ମୁକ୍ତେଶ୍ୱର ଶମ୍ଭୁ ଶୁଣୁଥିଲି, ବେଲେଶ୍ୱର, ମୁକ୍ତେଶ୍ୱର।
ବେଲେଶ୍ୱର ଅଛନ୍ତି ଶମ୍ଭୁରେ। ବେଲେଶ୍ୱର ଆମ ଗଲା, ତାପରେ ସିଦ୍ଧେଶ୍ୱର ଅଛନ୍ତି।
ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର ମୁଦୁଗଲ। ଅସ୍ତରଙ୍ଗ ମୁଦୁଗଲ ଜାହାନିଆ ପାଖରେ। ସିଦ୍ଧେଶ୍ୱର।
ଆପଣ ଯୋଉ ଯୋଉ କ୍ରମାନ୍ୱୟରେ ମାନେ ମହାଦେବ ମାନଙ୍କର ନାଁ ସବୁ କହିଗଲେ, ସେ ସବୁ ଅଷ୍ଟଶମ୍ଭୁ ଭିତରେ ଯାଉଛନ୍ତି ତ?
ଅଷ୍ଟଶମ୍ଭୁରେ ଯାଉଛନ୍ତି।
ଆଜ୍ଞା ଆଜ୍ଞା।
ସିଦ୍ଧେଶ୍ୱର ହେଲେ ଶମ୍ଭୁ। ତାଙ୍କର ସାକ୍ଷୀ ସେଇ ହେଲେ ମୁଦୁଗଲ ଋଷି। ସିଦ୍ଧେଶ୍ୱର ନିବରଣ।
ନିବରଣ।
ସେଠୁ ତାପରେ ଗଲେ ଗୋମୁଖୀ କେଶବ।
ଗୋମୁଖ କେଶବ, ହଁ।
ଗୋମୁଖୀ କେଶବ ଲାଷ୍ଟ ଶମ୍ଭୁ ହେଲେ ଗୋମୁଖୀ କେଶବ।
ଆଜ୍ଞା, ଗୋମୁଖ କେଶବ, ଗୋରୁ ମୁଣ୍ଡ ଭଳିଆ ସେ ଜାଗାଟା ଅଛି, ମୁଁ ଶୁଣିଛି ଯାହା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା ନନା, ଆପଣ ତ ଏତେ ସବୁ ବିଷୟରେ କହିଗଲେ, ଅଷ୍ଟଶମ୍ଭୁଙ୍କ ବିଷୟରେ, ପ୍ରାଚୀଙ୍କ ବିଷୟରେ କହିଗଲେ, ତ ଆପଣ ଏତିକି ଖାଲି ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ଆମେ ବର୍ତ୍ତମାନ ଯେଉଁ ଏଇ ସ୍ଥାନରେ ଉପସ୍ଥିତ ଅଛୁ, ମୁଁ ସୁଦୂର ରାଉରକେଲାରୁ ଧାଇଁ ଆସିଛି ଆପଣଙ୍କ ପାଖକୁ ଯେ ଏ ବିଷୟରେ ଜାଣିବା ପାଇଁ ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଯେ ଏ ମନ୍ଦିର ବିଷୟରେ, ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା ସେ ବିଷୟରେ ଟିକେ କୁହନ୍ତୁ, ଆଉ ମନ୍ଦିରର ତାର ମାହାତ୍ମ୍ୟ ବିଷୟରେ କିଛି କୁହନ୍ତୁ।
ମନ୍ଦିର ତ 1100 ବର୍ଷର ମନ୍ଦିର ଇଏ।
ଆଜ୍ଞା।
ହଁ।
ମାନେ ଜଗନ୍ନାଥ ମନ୍ଦିରଠୁ ବୋଧେ ଆହୁରି ପୁରାତନ।
100 ବର୍ଷ ବଡ଼।
ଆହୁରି 100 ବର୍ଷ ବଡ଼।
ଆଜ୍ଞା।
ଆଚ୍ଛା ଆଚ୍ଛା।
ଜଗନ୍ନାଥ ମନ୍ଦିର 1200 ଖ୍ରୀଷ୍ଟାବ୍ଦ, ଇଏ ହେଉଛି 1100 ଖ୍ରୀଷ୍ଟାବ୍ଦ।
ଆଜ୍ଞା।
ୟାକୁ ଉଦୟନାଥ ରଜା ବୋଲି ଭିଙ୍ଗାରପୁରର ଗୋଟେ ରଜା ତିଆରି କରିଥିଲେ, ନିର୍ମାଣ କରିଥିଲେ।
ଆଚ୍ଛା ଆଚ୍ଛା।
କିନ୍ତୁ ଏ ମନ୍ଦିରର ବିବରଣୀ ହେଲା, ଏଠି 16 10 24ଟା ଖୁଣ୍ଟ ରହିଛି। ମହାପ୍ରଭୁଙ୍କର ନିଆଳି ଅଞ୍ଚଳରେ ମାହାତ୍ମ୍ୟ ରହିଛି। ଏ ଏରିଆର ମଉଡ଼ ଘର କାହାର ନାହିଁ। ଇଏ ପ୍ରଭୁ ମଉଡ଼ମଣି ଥିଲେ ଠାକୁର। ଆଉ ଆମର ବେଶୀ କିଛି ଏଠି ହଲ ପ୍ରମାଣ ହେଉଛି ପ୍ରସିଦ୍ଧ।
ହଲ ପ୍ରମାଣ ମାନେ ଲୋକ ବୁଝିପାରିବେ, ଟିକେ ସରଳରେ ବୁଝେଇ ଦିଅନ୍ତୁ, ସରଳ ଭାଷାରେ ବୁଝେଇ ଦିଅନ୍ତୁ।
ଲୋକମାନେ ଯେଉଁମାନେ କାହାର କିଏ ଜିନିଷ ଚୋରି ଚାରି କଲା କିମ୍ବା ବାଡ଼ିଆ ବାଡ଼ି ହେଲା, କିଏ ମିଛ କହିଲା, ତାକୁ ସତ କହିବା ପାଇଁ ଏ ମହାପ୍ରଭୁଙ୍କୁ ଆସନ୍ତି।
ଆଚ୍ଛା ଆଚ୍ଛା ହଁ, ହଁ, ହଁ। ଆଚ୍ଛା, ଆଚ୍ଛା। ସେ ଜାଗାଟା ଟିକେ ଦେଖେଇଦେବେ କି?
ହଁ, ଏ ଜାଗାଟା ହେଉଛି ନକଡ଼ିଆ ପଥର।
ଆଚ୍ଛା।
ନଅଟା କଣ, ଗୋଟିଏ ପଥର ନଅଟା କଣ, ଲକ୍ଷେ ଶାଳଗ୍ରାମ ଅଛନ୍ତି।
ଲକ୍ଷେ ଶାଳଗ୍ରାମ ୟାଙ୍କ ତଳେ ଅଛନ୍ତି, ପୋତା ହେଇଛନ୍ତି।
ପୋତା ହେଇଛନ୍ତି।
ଆଜ୍ଞା, ଆଜ୍ଞା।
ତାପରେ ପଥର ଗୋଟେ ଘାଡୁଣି ଦିଆହେଇଛି।
ହଁ ହଁ।
ତାପରେ ମହାଦେବଙ୍କର ମୁଣ୍ଡ ଅଛି, ଗୋଟେ ଶିବ ମୁଣ୍ଡ ଅଛି।
ଆଚ୍ଛା ଆଚ୍ଛା।
ସିଏ ଆସି ଥୁଆ ହେଲେ, ହରିହର ଏକାଠି ହେଲେ ହଲ ପ୍ରମାଣ କରାଯାଏ। ଆମେ ତାଙ୍କୁ 10 ଥର ଆଗରୁ ପଚାରିଥାଉ, ଆଗ ପଛକୁ ପଚାରିବୁ। ଯଦି ସେମାନେ ନ ମାନିଲେ, ସିଏ ଆଜ୍ଞା ଏଥିରେ ଯଦି ହଳାହଳ ବିଷୟରେ ହାତ ଦେଇକିରି ଗଲେ, ତାଙ୍କର ମୃତ୍ୟୁ ଘଟେ। ଆଉ
ମାନେ ଆପଣ କହିବା ହିସାବରେ ଯେଉଁମାନେ ମିଛ କଥା କହିକିରି ଏଠି ଛୁଅନ୍ତି ବା ନିୟମ କରନ୍ତି, ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ।
ଆଜ୍ଞା ସୁନିଶ୍ଚିତ।
କେହି ବଞ୍ଚେଇ ପାରିବେନି।
କେହି ବଞ୍ଚେଇ ପାରିବେନି।
ବାସ୍ ବାସ୍ ବାସ୍।
କ୍ଷତି
ତେଣୁକରି ମୁଁ ଭାବୁଛି ବୋଧ ହୁଏ ଲୋକ ଡରିକିରି ମିଛ କହୁନଥିବେ, ସତ ମାନି ଯାଉଥିବେ।
ନାଇଁ, ଏଠି ମାନି ଯାଉଛନ୍ତି।
ହଁ ହଁ। ସେମିତିଆ କିଛି ଘଟଣା ଘଟିଛି କି?
ହଁ ଆଜ୍ଞା, ମୃତ୍ୟୁ ଶହ ଶହ ମରିଛନ୍ତି।
ମିଛ କହିକିରି ମୃତ୍ୟୁବରଣ କରିଥିବାର? ଆଚ୍ଛା ଆଚ୍ଛା। ଯା।
ଏବେ ନ ରିସେଣ୍ଟ ଗୋଟେ ପହଙ୍ଗାର ଗାଡ଼ି ଚୋରି କରିକି ନେଲା, ସେ ମାରିଲାନି, ତା ଧନବଳ ଅର୍ଥବଳ ସବୁ ଅଛି, ଏଠି ଆସି ହଲପ କରିଗଲା, 6 ଦିନ ଆଜ୍ଞା ଶୋଇଛି ତ ଶୋଇଛି। ଏ ରିସେଣ୍ଟ 2 ମାସ ତଳେ।
ମାନେ ଆଜିର କଳିଯୁଗରେ ବି ମାନେ ଏଇ ସତ୍ୟତା ରହିଛି।
ଆଜ୍ଞା ଆଜ୍ଞା।
ମନ୍ଦିରର ମାହାତ୍ମ୍ୟ ହେଉଛି ଏଇଟା ସବୁଠୁ ବଡ଼ ଜିନିଷ।
ବଡ଼ ଜିନିଷ।
ଆଚ୍ଛା, ଆପଣ ଯେଉଁ କହୁଥିଲେ, ଯେଉଁ ସେ ମୁଁ କଥା ହେଉଥିଲି ଦେବନାଗରୀ ଭାଷା ଟିକେ ଦେଖେଇଦେବେ କି?
ଦେବନାଗରୀ।
ଚାଲନ୍ତୁ।
ମନ୍ଦିରର ବିବରଣୀ ସବୁକିଛି ଏଥିରେ ଲେଖା ଅଛି।
ଆଜ୍ଞା
ଆମ ବାପା ଯାହାଠୁ ଆମେ ଶୁଣିଛୁ, ସେଇଟା ଯଦି ପ୍ରକୃତ ତଳୁ ଉପରେ ଯାଇ କିଏ ପଢ଼ିଦେବ, ମନକୁ ସେଇଟା ବାହାରିଯିବ, ମନ୍ଦିରର ସବୁକିଛି ସେଥିରେ ଜିନିଷ।
ଆଜ୍ଞା ଆଜ୍ଞା, ଆଜ୍ଞା। ସେ ଭାଷା ତ ଆଜିକାଲି ପଢ଼ିବା ଭାରି କଷ୍ଟ, ଆଉ ସେଇଭଳିଆ ଲୋକ ଦରକାର।
ଆଜ୍ଞା। ଏଇ ହେଉଛି ମନ୍ଦିରର ବିବରଣୀ।
ଆଜ୍ଞା, ଇଏ ହେଉଛି ଦେବନାଗରୀ ଭାଷା, ଦେଖନ୍ତୁ।
ବୋଲେ କ'ଣ ହିନ୍ଦୀ ନା ଯୋଉ ଇଏ?
ନା, ଏଇଟା ସଂସ୍କୃତ।
ବଙ୍ଗଳା।
ବଙ୍ଗଳା ଭାଷା ଭଳିଆ ଦେଖାଯାଉଛି, କିନ୍ତୁ ବଙ୍ଗଳା ଭାଷା ନୁହେଁ, ବଙ୍ଗାଳୀ ଭାଷା ଭଳିଆ ଦେଖାଯାଉଛି, ପାଲି ଭାଷା।
ଆମର ଏଇ ନିଆଳିରେ ଜଣେ ପଣ୍ଡିତ ଲେଖିଥିଲେ ମନ୍ଦିର ହେଲା ବେଳେ।
ଦେଖନ୍ତୁ, ଇଏ ହେଉଛି ଦେବନାଗରୀ ଭାଷା ବା ପାଲି ଭାଷା। ଆଜିର ଦୁନିଆରେ ଏ ଭାଷାକୁ ବୁଝିବା, ଏ ଅକ୍ଷରକୁ ପଢ଼ିବା ଭାରି କଷ୍ଟ।
କଷ୍ଟକର।
ସେଇଭଳିଆ ଯିଏ ବିଦ୍ୱାନ ହେଇଥିବ, ସେଇଭଳିଆ ଯିଏ ପାଠ ପଢ଼ିଥିବେ ଏ ବିଷୟରେ, କେବଳ ସେଇମାନେ ହିଁ ପଢ଼ିପାରିବେ।
ଏଇଠି ୟାକୁ ୟାର ଇଏ କରିବ ବୋଲି ନାଗ ସବୁ ବାହାରିଲେ ପଳେଇଲା ଛାଡ଼ିକି।
ଆଚ୍ଛା ଆଚ୍ଛା। ନନା, ଚାଲନ୍ତୁ ସେଇଠି ଆମେ ଯେଉଁଠି ଛିଡ଼ା ହେଇଥିଲେ। କୁହନ୍ତୁ ନନା।
ଭକ୍ତମାନଙ୍କର ଯଦି ସନ୍ତାନ କିଛି ନ ହୁଏ, ଇଏ ଏଭଳି ଠାକୁର, ୟା ପାଖରେ ଆସି ଗୁଆଟେ ନଡ଼ିଆଟେ ବସେଇଲେ ମିନିମମ୍ ପୁଅଟେ ହେବା ସୁନିଶ୍ଚିତ।
ହୁଁ ହୁଁ ପୁଅ ହବ?
ହଁ, ପୁଅଟେ ହେବା ନିଶ୍ଚିତ।
ଝିଅ ନାହିଁ, ପୁଅ ହବ କିନ୍ତୁ।
ଝିଅ ହଉ ପୁଅ ହଉ, ଭଗବାନ ତ ଦେବେ ଯୁଆଡ଼େ ହେଲେ ନଣ୍ଡାଟେ।
ମାନେ ସନ୍ତାନ ଦେବେ।
ଆଜ୍ଞା।
ଆଚ୍ଛା।
ସନ୍ତାନ ଦେବେ ଆଉ।
ଆଜ୍ଞା ଆଜ୍ଞା।
ବର୍ଷ ବର୍ଷ ବାହା ହେଇକିରି ବିବାହ ହେଇକିରି ପିଲାପିଲି ହଉନାହିଁ।
ବହୁତ ଲୋକଙ୍କ ପିଲାପିଲି ହଉନି।
ଯଦି ମହାଦେବଙ୍କ ପାଖରେ ଶିବ ଚତୁର୍ଦ୍ଦଶୀ ଉପବାସ କରନ୍ତି କିମ୍ବା ନଡ଼ିଆ ଗୁଆଟେ ଆରାଧନାରେ ବସାନ୍ତି, ତାଙ୍କର ଫଳ ନିଶ୍ଚିନ୍ତ ପୂର୍ଣ୍ଣ ହୁଏ।
ଆଜ୍ଞା। ହଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏ ଠାକୁରଙ୍କ ବିଷୟରେ, ପୀଠ ବିଷୟରେ ସବିଶେଷ ସୂଚନା ଦେଲେ, ପ୍ରାଚୀ ବିଷୟରେ କହିଲେ, ଅଷ୍ଟଶମ୍ଭୁଙ୍କ ବିଷୟରେ କହିଲେ।
କିଛି ନାହିଁ ଆଜ୍ଞା,
ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ନନା କେମିତି ପ୍ରାଚୀ ବିଷୟରେ ଏବଂ ଏଇଠିକାର ପୀଠ ବିଷୟରେ, ଶୋଭନେଶ୍ୱର ମହାଦେବଙ୍କ ମନ୍ଦିର ବିଷୟରେ କହୁଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ନିଆଳିରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।